ହାଇ ଫ୍ରେଣ୍ଡସ୍, ଆମେ ଆଜି ରାତିଠୁ ବ୍ଲଗ୍ ଷ୍ଟାର୍ଟ କରିଦେଇଛୁ। ଆଜି ଏପ୍ରିଲ 23 ତାରିଖ ରାତିରେ ଯେଉଁ କହିଥିଲେ ମହେନ୍ଦ୍ରା ବେଳା ଅଛି, ଜହ୍ନ ଯେଉଁ ଗୋଲାପୀ କଲର୍ ହେବ, ରାତି 12ଟା ପର୍ଯ୍ୟନ୍ତ ତ ଆମେ ଚେଇଁଥିଲୁ, ହେଇନଥିଲା 12:30 ପର୍ଯ୍ୟନ୍ତ, କିନ୍ତୁ ତାପରେ ହେଇଛି। ଦେଖନ୍ତୁ, ଜହ୍ନ ପୁରା ଧଳା ଦେଖାଯାଏ, କିନ୍ତୁ ଏଇଟା ଗୋଲାପୀ ଗୋଲାପୀ ଦେଖାହେଉଛି। କ୍ୟାମେରାରେ ଏତେ ଇଏ କରୁନି, କିନ୍ତୁ ରିଏଲରେ ପୁରା ଦେଖାହେଉଛି ପୁରା। ଏବେ ବାଜିଛି 3ଟା ବାଜିଛି, କିନ୍ତୁ ଏବେ ଦେଖିଲୁ ଆମେ, କିନ୍ତୁ 12:30 ରାତିରେ ହେଇନଥିଲା। ଆପଣମାନେ ଯଦି ଦେଖିବାକୁ ଚାହାନ୍ତି, ଭିଡ଼ିଓ ମାଧ୍ୟମରେ ଦେଖିଦିଅନ୍ତୁ। ହ୍ୟାଲୋ, ହାଏ, ନମସ୍କାର। ଆମେ ଆଜି ବାହାରି ଗଲୁ କଟକ ଦେଇ ଘରକୁ, ଦେଇକି ସରପ୍ରାଇଜ୍ ଦେବା ପାଇଁ। ଚାଲନ୍ତୁ ଦେଖିବା କ'ଣ ହେଉଛି। ଏଇ ଗେଲି କହିବୁ ମୁଁ ତା ଚପଲ ପିନ୍ଧେଇ ପଳେଇ ଯାଇଛି, ସେ ଆଉ କାହା ଚପଲ ପିନ୍ଧେଇ ପଳେଇବ। ଚାଲ ଚାଲୁ ଚାଲ।
ହଁ।
ମା କହ ସିଆଡ଼ୁ ଚାଲ।
ଆଉ ଟିକେ, ଆଉ ଟିକେ ସାଇଡ଼୍ ଘୁଞ୍ଚା।
ହୁଁ ବ।
ପାଣି ବୋତଲ ଆଣିଛି, ତୁ
ଆମେ ଏବେ ବାହାରି ପଡ଼ିଛୁ କଟକ।
ଦେଖ, ଜୋର।
କଟକ ତ ଦେଇ ଘରକୁ ଯିବୁ। ଆଉ ଗୋଟେ କାମ ଅଛି, ସେଇଟା ଆପଣମାନେ ଭିଡ଼ିଓରେ ରୁହନ୍ତୁ, ଜାଣିପାରିବେ କି କାମ ଅଛି, ଆମେ କୁଆଡ଼େ ଯାଉଛୁ, କ'ଣ ହେବ, ସେଇଟା ଆପଣ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ।
ସିନ୍ଦୁର ସିନ୍ଥିରେ କଙ୍କଣ ହାତରେ, କେବେ ତୁ ପିନ୍ଧିବୁ କେବେ ଚୁମେଇବୁ ବତୀ ମୋ ଗଳାରେ, କେବେ ବସେଇବୁ ମାଣ ମଗୁଶିରରେ, କେବେ ଜଳେଇବୁ ବତୀ।
ମୁଁ ଯେଉଁ କାମ କଥା କହୁଥିଲି, ଆମେ ଆସି ସେଠି ପହଞ୍ଚି ଯାଇଛୁ।
ଆମେ ଆସି ପହଞ୍ଚି ଯାଇଛୁ କକାଙ୍କର କେସ୍ ନେଇଥିବା ଓକିଲଙ୍କ ଚାମ୍ବରରେ। ଚାମ୍ବର ଭିତରେ ଆପଣମାନଙ୍କୁ ଭିଡ଼ିଓ କରିକି ଦେଖେଇବି। ଏଇଟା ହେଉଛି ଚାମ୍ବର ବାହାରର। ଭାଇ ଆସି ପହଞ୍ଚି ଯାଇଛନ୍ତି ପୁତୁଲକୁ ନେଇକି ଯିବା ପାଇଁ।
ହାଇକୋର୍ଟରୁ ଯିବା ଜଗତପୁର ମହାରାଷ୍ଟ୍ର ବ୍ୟାଙ୍କ, ଜଗତପୁର, ହଁ, ମହାରାଷ୍ଟ୍ର ବ୍ୟାଙ୍କ ଯୋଉ ଖଇରାପୋଲ ପାଖରେ। ଆଗେ ହାଇକୋର୍ଟ, ସେଠି ଚେକ୍ ଦେଲା, ଚେକ୍ ଦେଲା ପରେ ହେଲା।
ସେ ଟିକେ ଶୁଗା ଯାଉନି ତାଙ୍କୁ ତ।
ଟ୍ରାନ୍ସଫର ଆଗେ ଲାଇନଟା କ୍ଲିୟର ହଉଛି ସେଇଠି।
ଖରାର ତାପମାତ୍ରା ପୁରା ସାଂଘାତିକ। ଆମେ ଆସି ପହଞ୍ଚିଗଲୁ କଟକ।
ଫାଇନାଲି କୋର୍ଟର କାମ ସବୁ ସରିଗଲା। ଦେଖନ୍ତୁ, ଏଠି ଓକିଲମାନେ କେତେ ଯାଉଛନ୍ତି। ଆଉ ଆମର କାମ ସରିଲା ପରେ ଆମର ରେଷ୍ଟ ଯାହା କାମ ଥିଲା, ଆମେ ଡିସ୍କସନ୍ କଲୁ ଆମ ଓକିଲଙ୍କ ସହ। ଯେଉଁଠି ତାଙ୍କର ରେଷ୍ଟ ରୁମ୍ ଅଛି, ତା ଭିତରେ ଯାଇ ଡିସ୍କସନ୍ କଲୁ, ଖାଇଲୁ। ତାପରେ ଆମେ ଆସିଲୁ ଟିକେ କୋର୍ଟରେ ଦେଖିବା ପାଇଁ। ଆମେ କଟକ ଯାଇଛୁ ନା ହାଇକୋର୍ଟ, ତ ଆମେ ସବୁଦିନ ତ ଯିବାନି, ଆମର ସେଠି କି କାମ? ତ ସେଥିଲାଗି ଆମେ ଟିକେ କୋର୍ଟ ଭିତରେ ଦେଖିବା ପାଇଁ ଗଲୁ। ସେଠି କଏଦୀମାନଙ୍କୁ ଆଣିକି ଯେଉଁ ରଖିଛନ୍ତି, ତାଙ୍କୁ ଆଜି ଯାହାର ଡେଟ୍ ଥିଲା ତାଙ୍କୁ ସବୁ ଆଣିଥିଲେ। ସେଠି ପୋଲିସ ଭାଇ ମୋତେ ମନା କଲେ, କହିଲେ, "ମ୍ୟାଡ଼ାମ୍, ଏଠି ଭିଡ଼ିଓ ବନେଇବା ଆଲାଉ ନାହିଁ, ତ ଭିଡ଼ିଓ ବନାନ୍ତୁନି।" ତ ମୁଁ ସେଇଠୁ ଷ୍ଟପ୍ କରିଦେଲି। ତାପରେ ଆମେ ପଳେଇ ଆସିଲୁ ବ୍ୟାଙ୍କ। ବ୍ୟାଙ୍କରେ କ'ଣ କ'ଣ ହେଉଛି ଭିଡ଼ିଓରେ ଦେଖନ୍ତୁ।
ଜେଜେମା ଗୋଟେ ହାତ ଧରା ଧରି ଯାଉଛନ୍ତି ଆଉ।
ବ୍ୟାଙ୍କର କାମ ସରିବା ସରିବା ହେଇଗଲାଣି, ଫାଇନାଲି ସରିଗଲା ବି। ତାପରେ ଆମେ ବାହାରିଲୁ ମାମା ଦେଇ ଘରକୁ। ମାମା ଦେଇ ଘରେ ପହଞ୍ଚି ଯାଇଛୁ ଏବେ। ତାପରେ ଉପରକୁ ଯିବା, କ'ଣ କରୁଛନ୍ତି ଆମ ପରୀ ଭାଇ। ତ ପରୀକି ସରପ୍ରାଇଜ୍ ଦେବା ବି। ପରୀ ଜାଣିନି ଆମେ ଆସିଛୁ ବୋଲିକି। ତ କାକି ଆଗରେ ଯାଉଛନ୍ତି, ତା ପଛରେ ଦେଇ ମାଆକୁ ଧରିକି ନେଇକି ଆସୁଛି। ମୁଁ ବି ତାଙ୍କ ସହ ଗଲି। ଜେଜ ଆଉ ବାୟାଘରେ ସବୁ ଉପରେ ଆଗରେ ଆସି ପହଞ୍ଚିଗଲେଣି।
ବାୟନନା ଆସିକି ଏଠି ଠିଆ ହେଇଯାଇଛନ୍ତି। ତଳେ ଆସିଛନ୍ତି ଜେଜେମା, କାକି, ଦେଇ। ଚାଲ।
ପହଁରା ଘର ଦ୍ୱାର ଗୁଡ଼ା କ'ଣ ଅନ୍ଧାର ଅନ୍ଧାର ଖାଲି। ପରି ସରପ୍ରାଇଜ ଟିକେ ଲଗେଇଦେଲା। ଆଉ ତମେ କ'ଣ କରୁଛ? କ'ଣ ଦେଖୁଛ ତମେ? ସେ ପୁରା ମୋବାଇଲ ତା ଆଗରୁ ପୁତୁଲୁ ମାଉସୀ ପଳେଇ ସେ ସେ ମୋବାଇଲ ବସିକି ଦେଖୁଛି। ଆଉ ଆମେ ତାକୁ କି ସରପ୍ରାଇଜ ଦବୁ ନା? ଯିବ ଆମ ସାଙ୍ଗରେ? ଯିବ କାଇଁ? କ'ଣ ଆଣିଛି? ଚୁଚୁ ଆଣିଛି। ଚୁଚୁ ଦେବି ରହ, ଏଇ ଜରରେ ଅଛି ଚୁଚୁ ବା। ହେଇ ହେଇ ନିଅ, ତାକୁ ଦେଇ ଆସୁ ନେ ଗୋଟେ, ତାକୁ ଫ୍ରୁଟି କାଟିକି ଦେ। ନଉନୁ ଏଠିକି ଆସିକି। ଫାଇନାଲି ସବୁ ପରେ ଏବେ ଆସିବ ଭୋକ, ମାନେ ପେଟ ପୂଜା କରିବା ପାଇଁ। ପେଟ ପୂଜା କରିବା ପାଇଁ ଦେଇ ଆମର ଭାତ, ଭଜା, ପାମ୍ପଡ଼, ଡାଲି ଆଉ ମାଛ ତରକାରୀ କରିଥିଲା। ମାଛକୁ ମୁଁ ସ୍କିପ୍ କରିଦେଲି, କାରଣ ମାଛ ମୁଁ ଖାଇବିନି। ଆଉ ସବୁ ଧରି ମୁଁ ପେଟେ ଖାଇଦେଲି, ଟିକେ ଶୋଇ ବାହାରିଲୁ ଏବେ ଘରକୁ ଯିବା ପାଇଁ। ବାଏ କରିଦେଉନୁ।
ଆମେ ତତେ ନବୁନୁ।
ଆମେ ବାହାରିଲୁ ଯିବା ପାଇଁ।
ସେ ଡରୁଛି, ଆମେ ନେଇଯିବୁନି।
ଆମେ ନେଇଯିବା ନୁହଁ, ସିଏ କାନ୍ଦୁଛି ଯେ ଚାଲ, ସିଏ କାନ୍ଦୁଛି ଯେ ପୁତୁ ଏଲି ପୁତୁଲ ମାଉସୀ ଯିବନି ବୋଲିକି।
ପୁତୁଲ ମାଉସୀ ରହିବ।
ଯାଉଛୁ ବୋଉ। ପୁତୁଲ ରହୁନାହିଁ, କାନ୍ଦୁଛି, ଟିଉସନ ହଉଛି।
ବାହାର ବାହାର।
ଆମେ ବାହାରିଲୁ ଯିବା ପାଇଁ। ଏଠି ପୁତୁଲୁ ଧନ କି ତଳକୁ ଯାଉଛନ୍ତି। ଧନ ଗୋଟେ ମୋବାଇଲ ଦେଖୁଛି, କେଁ କେଁ ହେଉଛି, କାନ୍ଦୁଛି, କହୁଛି ପୁତୁଲ ମାଉସୀ ରହିବ ବୋଲିକି। ତାକୁ ଫୋନ୍ ଦେଇକି ବୁଝେଇକି ନେଇକି ଆସିଛୁ। ଚାଲ, ଆମର ସବୁ ଆସି ତଳେ ବସିଗଲେଣି। ବାଟ ପାଇଲ?
ନା, ମୁଁ ବାଟ ଘରୁ ପାରୁନି।
ଗଳି ବାଟ ତମେ ପାଇପାରୁନ।
ନାତୁଣୀ ମୋର ଆସିକି କରିଦିଏ ରହିଲା, ମୁଁ କଣ କରିବି?
ମା ଚାଲ।
ଯାଉଛି ବାବା, ଯାଉଛି, ଯାଉଛି। ଚାଲ।
ଚାଲ। ଇଏ କେ ଗୋଟେ ଗୋଟେ ଆଉଛନ୍ତି ନା ବାଟେଇବା ପାଇଁ ସବୁ ଆଇଛନ୍ତି।
ଯୋଉ ତାକୁ ନେଇ ଗାଡ଼ି ସେ କାନ୍ଦିବନି।
ଭାଉଜ, ଟିକେ ହାଇ କରିଦେଲ। ଅଞ୍ଜଳି ଭାଉଜର କ'ଣ ୟୁଟ୍ୟୁବ ଚ୍ୟାନେଲ ଖୋଲା ହବ, ସେ ଲୁଚି ଯାଉଛନ୍ତି। ହଁ, ବୁଝିପାରିଲି। ହଁ, ଖୋଲୁଛି। ତମ ଠାରେ ବୁଝିକି ମୁଁ ଖୋଲି ସାରିଲିଣି। ଭାଇ, ହଉ ହଉ ବା।
କିନ୍ତୁ କୁଆଡ଼େ ଗଲା?
ସେ କଣ କହୁଛନ୍ତି ଦେଖୁନୁ। ଆସୁନ।
ଆଉ କିଏ ଆସୁଛି?
ଚାଲ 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 ଚାଲ, ସେଇଠି ବସ, ସେଇଠି ବସ। ସେ ଶୁଣୁନି। ବାଇଣୀ, ଟାଟା କରିଦେଲି ଟିକେ। ହେଲେ ମାଲୋ, ଟାଟା କରି ବାଟେଇ ଭାଉଜ, ଟାଟା। ପଲ୍ଲୀ, ଟାଟା କରିଦେଲି ଟିକେ। ହେଲେ ବାଲୋ।